ଓଡ଼ିଶାରେ କିଏ ବିକିଲା ଚାକିରି? ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆକ୍ଷେପ ପରେ ବିଧାନସଭାରେ ଝଡ଼। ଗର୍ଜିଲା ବିଜେଡି, କହିଲା କେଉଁ ଦୋକାନରେ ବିକିଥିଲୁ ଜଣାଅ। ବିଜେପିର ଜବାବ, ଆମ ବିଲ୍କୁ ଏବେ ଯିଏ ବିରୋଧ କରୁଛି ସେ ହିଁ ବିକ୍ରି କରିଛି। ନିମ୍ନମାନର ଛତୁଆ ବିକୁଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶ୍ନ ପଚାରିଲେ ବିଜେଡି ବିଧାୟକ। ଉପମୁଖ୍ୟମନ୍ତ୍ରୀ ଉତ୍ତର ଦେଇ କହିଲେ, ଚୁପ୍ ବସିନୁ, 125ଟି ଏସ୍ଏଚ୍ଜିକୁ ଜାରି କରିଛୁ କାରଣ ଦର୍ଶାଅ ନୋଟିସ୍। ମଦରେ ଭାସୁଛି ଓଡ଼ିଶା। ବିଧାନସଭାରୁ ଆସିଲା ଚମକାଇ ଦେବା ଭଳି ତଥ୍ୟ। 7216 କୋଟିର ମଦ ପିଉଛନ୍ତି ନିଶାଡ଼ି। ମଦ ବିକ୍ରିରେ ଆଗୁଆ ବରଗଡ଼, ଗଞ୍ଜାମ ଦ୍ୱିତୀୟ। ଓଡ଼ିଶା ରେଳ ବିକାଶରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ତିନୋଟି ରେଳ ଲାଇନର ଶୁଭ ଦେଲେ ରାଷ୍ଟ୍ରପତି। ଏପଟେ କଟକ ରେଳ ଷ୍ଟେସନର ଅତ୍ୟାଧୁନିକ ପ୍ରବେଶ ଦ୍ୱାର ଉଦ୍ଘାଟନ କଲେ ଅଶ୍ୱିନୀ। ସୃଷ୍ଟି କରୁଛି ବିମାନ ବନ୍ଦରର ଭ୍ରମ। କ୍ଷତିରେ ଚାଲିଛି ରାଜ୍ୟ ସରକାରଙ୍କ ବସ୍ ବେପାର। ମୋ ବସ୍ରେ ଆୟକୁ ବଳି ଯାଉଛି ବ୍ୟୟ। 5 ବର୍ଷରେ 100 କୋଟି ବର୍ବାଦ। ସୂଚନା ଆଇନ ବଳରେ ଆସିଲା ସାଂଘାତିକ ତଥ୍ୟ। ମହାନଦୀ ବିଷ ପାଣି ପଛର ସତ ଆଣିଲେ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ। ନିର୍ଦ୍ଧାରିତ ସ୍ଥାନରେ ନ ପକାଇ ମହାନଦୀରେ ପାଉଁଶ ଢାଳି ଦେଉଛି ହିଣ୍ଡାଲକୋ। ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡକୁ ଲେଖିଲେ ଚିଠି। ରଙ୍ଗିଲା ବାବାଙ୍କ କଳା କାରନାମା। ନିଶା ବଟିକା ଖୁଆଇ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସମ୍ବଲପୁର ରେଢ଼ାଖୋଲ ବୈଷ୍ଣବଝୁଲି ଆଶ୍ରମର ବାବା ପ୍ରଫୁଲ୍ଲ ମହଲାଙ୍କୁ ବାନ୍ଧିଲା ପୋଲିସ। ପୂର୍ବରୁ ଦୁଇ ଦୁଇ ଥର ଅନୈତିକ କାର୍ଯ୍ୟ ପାଇଁ ତଡ଼ା ଖାଇଥିଲେ। ଏବଂ ନୂଆ ମୋଡ଼ ନେଲା ନୂଆପଡ଼ା ବାଘ ଶିକାର ମାମଲା। ଜେଲରୁ ମୁକୁଳିଲା ପରେ ଅଭିଯୁକ୍ତ ଆଦିବାସୀ ଆଣିଲେ ଚାଞ୍ଚଲ୍ୟକର ଅଭିଯୋଗ। କହିଲେ, ବାଘ ଶିକାର କରିଛୁ ବୋଲି ମାନିବାକୁ ଜବରଦସ୍ତି କଲା ବନ ବିଭାଗ। ଧମକାଇଲା, ଯଦି ନ ମାନିବ ସବୁଦିନ ଜେଲରେ ରହିବ। ଖଣ୍ଡନ କଲେ ଏସିଏଫ୍, କହିଲେ ସବୁ ମନଗଢ଼ା କାହାଣୀ।